Hello friend, welcome Meena kitchen, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ପଣସ କଠା ଆଳୁ ତରକାରୀ ବନେଇବା। ମୁଁ ପଣସ କଠା ପ୍ରଥମେ କାଟି ନେଇଛି, ତାକୁ ଚୋପା ଛଡ଼େଇକିନା ଭଲସେ। ଆଉ ସେଥିରେ ଆଳୁ ଦେଇଛି 2ଟା, ଗୋଟେ ସାରୁ ଦେଇଛି 2ଟା। ସବୁ ଛୋଟ ଛୋଟ କରି ବଡ଼ ସାଇଜ୍ କାଟିଛି। ତାକୁ ଭଲସେ ଧୋଇ ନେଇକି ଗୋଟେ ସାଇଡ଼୍ କରି ଧୋଇ ନେଇ ରଖିଥିଲି। ଏବେ ଆପଣ ଦେଖାଉଛି, ଦେଖନ୍ତୁ ଏଇଭଳି କାଟିବେ, ଯଦି ପନିପରିବା କାଟିବେ। କାରଣ ପ୍ରେସର୍ ମୁଁ କରିବି ସେଥିପାଇଁ। ଆଉ ବୁଟ ଡାଲି ମୁଁ ଭିଜେଇ ରଖିଛି ପ୍ରଥମରୁ 3-4 ଘଣ୍ଟା ହେଲାଣି। ଆଉ ହେଲା ମସଲା ନେଇଛି ଅଦା, ରସୁଣ, ପିଆଜ। ବୁଟ ଡାଲି ବି ଆମ ଭଲସେ ବତୁରି ଯାଇଛି, ଆପଣ ଦେଖୁଛି ଦୁଇ ଫାଳ କରିକିନା, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ପ୍ରଥମେ କ'ଣ କରିବା, ଆମେ ଟିକେ କଷି ନେବା ତେଲରେ। ଏପଟେ କଡ଼େଇ ବସେଇଥିଲି, ଗ୍ୟାସ୍ ଅନ୍ କରିକିନା କଡ଼େଇ ଗରମ ହେଇଛି, ତେଲ ଦେଇଦେଉଛି। ଏବେ ମୁଁ କିଛି 5 ଫୁଟଣ ଦେଇଦେଉଛି। ଆଉ ତେଜପତ୍ର, ଏସବୁ ପନିପରିବା ଆମେ ପକାଇଦେବା। ତାକୁ ଭଲସେ ଆମେ ଏପଟ ସେପଟ କରି ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ଏବେ ଭାଜି ହେଇଗଲାଣି ଏସବୁ। ଏପର୍ଯ୍ୟନ୍ତ ମସଲା ମୁଁ ବାଟି ନେଉଛି ଗ୍ରାଇଣ୍ଡର କରି, ଅଦା, ପିଆଜ, ରସୁଣ ସବୁ ଦେଇକିନା। ଏପଟେ ମୁଁ ତେଲ ଦେଇଦେଇଛି। ତେଲରେ କିଛି ଏସବୁ ଦେଉଛି, ଆପଣ ଦେଖ, ଲବଙ୍ଗ, ଡାଲଚିନି ଏସବୁ ଦେଇ ଫ୍ରାଏ କରିନେବ। ଆଉ ପିଆଜ ରଖିଛି କାଟିକି ଅଧା ରଖିଥିଲି, ତାକୁ ବି ଦେଇଦେଉଛି। ପିଆଜ ଆମ କଲର୍ ଚେଞ୍ଜ ହେଇଆସିଲାଣି। ଏବେ ଚାଲନ୍ତୁ ମୁଁ ଟମାଟୋ ଦେଇଦେଉଛି, ଏବେ ମସଲା ଦେଇଦେଉଛି। ଏସବୁ ଭଲସେ ଆମେ କଷି ନେବା, ଯେପର୍ଯ୍ୟନ୍ତ ଆମର ମସଲା ଗନ୍ଧ ନ ଯାଇଛି ସେ ପର୍ଯ୍ୟନ୍ତ କଷି ଚାଲିଥିବ। ଆଉ ମଝିରେ ଟିକେ ଅଳ୍ପ ଟିକେ ପାଣି ଦେବେ। ଏବେ ମୁଁ ହଳଦୀ ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ହେଲା କାଶ୍ମୀର ଚିଲି ପାଉଡ଼ର। ଏସବୁ ଭଲସେ କଷି ନେବା। ଏବେ ମସଲା ଆମର ଧୀରେ ଧୀରେ ବାସ୍ନା ଆସିଲାଣି। ଏବେ ଗରମ ମସଲା ମୁଁ ଦେଇଦେଇଛି, ଦେଇକି ଆଉ ଟିକେ ଭଲସେ କଷି ନେବ। ତାପରେ ଭାଜି ରଖିଥିଲି ପଣସ କଠା, ଆଳୁ, ସାରୁ, ସେସବୁ ଦେଇଦେବା। ଏସବୁ ଭଲସେ ମସଲା ସହିତ ମିଶାଇ ନେବା। ଏବେ ବୁଟ ଡାଲି ବତୁରେଇ ତାକୁ ଦେଇଦେବା। ଏସବୁ ଭଲସେ ମିଶାଇ ନେବା ମସଲା ସହିତ। ଟିକେ ଏପଟ ସବୁ ଭଲସେ କଷାକଷି କରିଲେ ତା ପାଣି ଦେଇଦେବା। ଏ ପ୍ରେସରରେ ବସେଇ ନେଉଛି। ପ୍ରେସର ସବୁ ଦେଇଦେଇଛି, କଷାକଷି କରିକିନା ଏବେ ପାଣି ଦେଇଦେଉଛି। ଯେତିକି ଗ୍ରେଭି ରଖିପାରିବେ ସେତିକି ପାଣି ଦେବେ। ପାଣି ଦେଇକିନା ଏପଟ ସେପଟ କରିନେବା ଟିକେ, ତାକୁ କଭର୍ କରିନେବା। ଏବେ କିଛି ମୁଁ ଧନିଆ ପତ୍ର ଦେଇଦେଉଛି। ଏବେ କଭର୍ କରିଦେଉଛି। ମିଡ଼ିୟମ୍ କରି ଗ୍ୟାସ୍ ରଖିନେବା। ଗ୍ୟାସ୍କୁ ବେଶୀ ହାଇ ରଖିବେନି, ମିଡ଼ିୟମ୍ ରଖିଦେବା। ଗୋଟେ ଦୁଇଟା ସିଟି ମାରିଲେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ଚେକ୍ କରିନେଉଛି ଆମର ହେଲା କି ସିଝିନି। ଆପଣ ଦେଖିପାରୁଥିବେ, ପଣସ କଠା ତରକାରୀ ପୁରା ରେଡ଼ି। ଦେଖିବାକୁ ସୁନ୍ଦର ଦେଖାଯାଉଛି, ଖାଇବାକୁ ସେମିତି ଟେଷ୍ଟ ଲାଗିବ। ଆଉ ଖୋଲୁ ଖୋଲୁ ଦେଖନ୍ତୁ ଆପଣ, କେତେ ବାସ୍ନା ବି ଆସୁଛି ଖୋଲୁ ଖୋଲୁ। ଏବେ ଆପଣ ଦେଖେଇ ଦେଉଛି, ଦେଖନ୍ତୁ, ଆଳୁ ସବୁ ପନିର ସିଝିଯାଇଛି ସବୁ ପଣସ କଠା। ଆପଣ ରୁଟିରେ, ଗରମ ଗରମ ରୁଟିରେ, ଗରମ ଭାତରେ ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏଇଭଳି ଘରେ ବନେଇବେ, ଖାଇବେ, ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ରେସର୍ କୁକର୍ରେ ଜଲ୍ଦି ହେଇଯିବ ଆଉ ବହୁତ ଇଜି ହେବ। ଏବେ ଯାଆନ୍ତୁ, ମୁଁ ସର୍ଭ କରିନେଉଛି। ଆପଣ ଦେଖିପାରୁଥିବେ, ଏମିତି ବଣ୍ଟ ଡାଲି ନଦେଲେ ସେମିତି ଖାଲି ବି ବନେଇ ପାରିବେ। ଦେଖନ୍ତୁ, ପୁରା ଯେମିତି ଦେଖାଯାଉଛି ଚିକେନ୍ ପରି, ଆଉ ଖାଇବାକୁ ସେମିତି ଲାଗିବ ଆମର। ଏବେ ମୁଁ ଟିକେ ଉପରେ ଭୃସଙ୍ଗ ପତ୍ର, ସରି, ଧନିଆ ପତ୍ର ମୁଁ ଟିକେ ଦେଇଦେଉଛି। ଏବେ ଆମର ପଣସ କଠା ତରକାରୀ ପୁରା ରେଡ଼ି। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗସାଥି ବନ୍ଧୁବାନ୍ଧବ ସେୟାର କରିବେ, ସେମାନେ ଘରେ ବନେଇ ଖାଇପାରିବେ।